ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 30 ତାରିଖ ଶୁକ୍ରବାର। ଆଜି ମଧ୍ୟ ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା 20ଟି ଚଟପଟା ଆଉ ଗରମା ଗରମ ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁଦିନ ପରି, ଯାହାଦ୍ୱାରା ପ୍ରତିଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ନା ଖବରକାଗଜ ନା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ସାରା ରାଜ୍ୟରେ ଆରମ୍ଭ ହେଲା ଗୋଟିଏ ଦେଶ ଗୋଟିଏ ରାସନ ଯୋଜନା। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତେବେ ଆଜିଠାରୁ ଓଡ଼ିଶାର ସବୁ ଜିଲ୍ଲାରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାଦ୍ୱାରା ରାଜ୍ୟ ବାହାରର ଲୋକ ଓଡ଼ିଶାରେ ଓ ଓଡ଼ିଶାର ଲୋକ ରାଜ୍ୟ ବାହାରେ ତାଙ୍କ ପସନ୍ଦର ଦୋକାନରୁ ରାସନ ପାଇପାରିବେ। ତେବେ ରାଜ୍ୟର 10,578 ସୁଲଭ ମୂଲ୍ୟ ଦୋକାନରେ ହିତାଧିକାରୀମାନେ ଏହି ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ମେଡ଼ିକାଲ କୋର୍ସ ପାଇଁ ଓବିସି ବର୍ଗଙ୍କୁ 27% ଓ ଇଡବ୍ଲ୍ୟୁସି ବର୍ଗ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ମେଡ଼ିକାଲ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଥିରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ବା ଇଡବ୍ଲ୍ୟୁଏସ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରାଯାଇଛି। ତେବେ ଏଥିରେ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ ବା ଡେଣ୍ଟାଲ କୋର୍ସ ପାଇଁ ଓବିସି ଶ୍ରେଣୀଭୁକ୍ତ ଛାତ୍ରଛାତ୍ରୀମାନଙ୍କୁ 27% ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 10% ସଂରକ୍ଷଣ ମିଳିବ। ଏହି ସୁବିଧା ଅଲ୍ ଇଣ୍ଡିଆ କୋଟା ସ୍କିମ୍ ଆଧାରରେ ମିଳିବ ଓ ଏହା 2021-22 ଶିକ୍ଷାବର୍ଷରୁ ଆରମ୍ଭ ହେବ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଝଟକା। କଲମ୍ବିଆର ଇନଗ୍ରିଡ୍ ଭାଲେନ୍ସିଆଙ୍କଠାରୁ ହାରି ଅଭିଯାନ ଶେଷ କଲେ ମେରିକମ୍। ତେବେ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ସବୁଠାରୁ ବଡ଼ ଝଟକା ଲାଗିଛି। ଭାରତୀୟ ଷ୍ଟାର ବକ୍ସର ମେରିକମ୍ ପରାଜିତ ହୋଇ ଟୋକିଓ ଅଲିମ୍ପିକ୍ସ ଅଭିଯାନ ଶେଷ କରିଛନ୍ତି। ତେବେ କହି ରଖୁ କି ମେରିକମ୍ଙ୍କ କ୍ୟାରିୟରରେ ଏହା ଶେଷ ଅଲିମ୍ପିକ୍। ପ୍ରି କ୍ୱାର୍ଟର ଫାଇନାଲରେ ମେରିକମ୍ଙ୍କୁ କଲମ୍ବିଆର ଇନଗ୍ରିଡ୍ ଭାଲେନ୍ସିଆ 2-3ରେ ପରାଜୟ କରିଛନ୍ତି। ଏହି ପରାଜୟ ପରେ ମେରିକମ୍ଙ୍କ ଟୋକିଓ ଅଲିମ୍ପିକ୍ ଅଭିଯାନ ଶେଷ ହୋଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ମାତୃଭାଷାରେ ଛାତ୍ରଛାତ୍ରୀ ପଢ଼ିବେ ଇଞ୍ଜିନିୟରିଂ ପାଠ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, ବଙ୍ଗାଳୀ ଭାଷାରେ ହେବ ପାଠପଢ଼ା ଏଣିକି। ତେବେ ଜାତୀୟ ଶିକ୍ଷାନୀତିକୁ ପୂରିଛି ବର୍ଷେ। ନୂଆ ଶିକ୍ଷାନୀତିର ବର୍ଷେ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ବିଭିନ୍ନ ଭାଷାରେ ଇଞ୍ଜିନିୟରିଂ ଶିକ୍ଷାକୁ ସବୁଜ ସଂକେତ ଦେଇଛନ୍ତି ମୋଦି ସରକାର। ତେବେ ମାତୃଭାଷା ଏବଂ ଆଞ୍ଚଳିକ ଭାଷାରେ ଉଚ୍ଚଶିକ୍ଷା ପାଇଁ ନୂଆ ଜାତୀୟ ଶିକ୍ଷାନୀତିରେ ବ୍ୟବସ୍ଥା ରହିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆଠଟି ରାଜ୍ୟରେ 14ଟି ଇଞ୍ଜିନିୟରିଂ କଲେଜରେ ପାଞ୍ଚଟି ଭାଷାରେ ପାଠ ପଢ଼ାଯିବ। ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, ବଙ୍ଗଳା ଭାଷାରେ ଆରମ୍ଭ ହେବ। ତେବେ 11ଟି ଭାଷାରେ କୋର୍ସ ଟ୍ରାନ୍ସଲେସନ୍ ଟୁଲ୍ ପ୍ରସ୍ତୁତ ହୋଇଛି। ଇଞ୍ଜିନିୟରିଂ ପାଠ ଟ୍ରାନ୍ସଲେସନ୍ ପାଇଁ ଟୁଲ୍ ପ୍ରସ୍ତୁତ। ତେବେ ମାତୃଭାଷାରେ ପାଠ ପଢ଼ିଲେ ଗରିବ ପିଲାର ଆତ୍ମବିଶ୍ୱାସ ବଢ଼ିବ। କିଛି ଏଭଳି ଲକ୍ଷ୍ୟ ନୂଆ ଶିକ୍ଷାନୀତିର ମାତୃଭାଷାରେ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଇଛି। ବିରୋଧୀ ଶାସକଙ୍କ ହଟ୍ଟଗୋଳ ଭିତରେ ଚାଲିପାରୁନି ସଂସଦ। ଗତ 7 ଦିନ ଭିତରେ ମାତ୍ର 12 ଘଣ୍ଟା ଚାଲିପାରିଛି ସଂସଦର ଉଭୟ ସଦନ। ତେବେ ସଂସଦର ମୌସୁମୀ ଅଧିବେଶନ ଦ୍ୱିତୀୟ ସପ୍ତାହ ଶେଷ ହେବାକୁ ଆଉ ମାତ୍ର କିଛି ଦିନ ବାକି। ହେଲେ ଏବେ ବି ସଂସଦରେ ଶାସକ ବିରୋଧୀ ତାତି ଥମିବାର ନାଁ ନେଉନି। ତେବେ ପେଗାସସ୍ ଜାସୁସି କାଣ୍ଡକୁ ନେଇ ବିଭିନ୍ନ ବିରୋଧୀ ଦଳ ଶାସକ ଦଳ ଉପରେ ଟାର୍ଗେଟ କରୁଥିବା ବେଳେ ଶାସକ ଦଳ ମଧ୍ୟ ବିରୋଧୀ ଦଳ ଉପରେ ଦୋଷ ଲଦୁଛି, ଯାହାକୁ ନେଇ ଉଭୟ ପକ୍ଷର ସାଂସଦମାନେ ଗୃହ ଭିତରେ ହଟ୍ଟଗୋଳ ମଧ୍ୟ ଜାରି ରଖୁଛନ୍ତି। ତେବେ ଜୁଲାଇ 19 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା, ଯେଉଁଥିରୁ ଏବେ ସୁଦ୍ଧା କେବଳ 9 ଦିନ ଗୃହ ଚାଲିପାରିଛି। ହେଲେ ଗତ 7 ଦିନର କଥା ବିଚାରକୁ ନେଲେ ଜଣାପଡ଼ୁଛି ଯେ ଏହି 7 ଦିନ ଭିତରେ ସଂସଦ ମାତ୍ର 12 ଘଣ୍ଟା ପାଇଁ ଚାଲିପାରିଛି। ଗତ ସପ୍ତାହ ଭିତରେ ଲୋକସଭା ମାତ୍ର 4 ଘଣ୍ଟା ପାଇଁ ସୁରୁଖୁରୁରେ ଚାଲିପାରିଥିବା ବେଳେ ରାଜ୍ୟସଭା କେବଳ 8.2 ଘଣ୍ଟା ପାଇଁ ସୁରୁଖୁରୁରେ ଚାଲିପାରିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଏଣିକି ମାଗଣାରେ ମିଳିବ ଭିଟାମିନ୍ ଯୁକ୍ତ ଚାଉଳ। ମାଲକାନଗିରି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।
ତେବେ ଅପପୁଷ୍ଟି ରୋକିବ ଏଣିକି ଭିଟାମିନ୍ ଯୁକ୍ତ ଚାଉଳ। ହିତାଧିକାରୀଙ୍କୁ ପିଡିଏସ୍ ମାଧ୍ୟମରେ ମାଗଣାରେ ପୁଷ୍ଟିକର ଚାଉଳ ଯୋଗାଇବେ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ଯୁକ୍ତ ଚାଉଳ ବଣ୍ଟନକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରି ମାଲକାନଗିରିରେ ପ୍ରଥମେ ଶୁଭାରମ୍ଭ କରିଛନ୍ତି। ଏଥିସହିତ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସ, ଆର୍ଜେଣ୍ଟିନାକୁ 3-1ରେ ପରାସ୍ତ କରି ପୁରୁଷ ହକିର କ୍ୱାର୍ଟର ଫାଇନାଲରେ ପହଞ୍ଚିଲା ଭାରତ। ତେବେ ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଆର୍ଜେଣ୍ଟିନାକୁ ପରାସ୍ତ କରି ଗୁରୁବାର ଦିନ ଭାରତ ପୁରୁଷ ହକି ପ୍ରତିଯୋଗିତାରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ତେବେ ବରୁଣ କୁମାର, ବିବେକ ପ୍ରସାଦ ଏବଂ ହରମନପ୍ରୀତ ଦେଇଥିବା ଗୋଲ ଯୋଗୁଁ ଭାରତ ଆର୍ଜେଣ୍ଟିନା ଉପରେ 3-1ରେ ଆଧିପତ୍ୟ ବଜାୟ ରଖିବାରେ ସମର୍ଥ ହୋଇଥିଲା। ଏବେ ଏହାକୁ ମିଶାଇ ତିନୋଟି ମ୍ୟାଚ୍ରେ ଭାରତ 9 ପଏଣ୍ଟ ହାସଲ କରିପାରିଛି। ସମ୍ପ୍ରତି ଆର୍ଜେଣ୍ଟିନା ତୃତୀୟ ସ୍ଥାନରେ ଥିବା ସ୍ପେନ୍ ଠାରୁ 5 ପଏଣ୍ଟରେ ଅଗ୍ରଣୀ ରହିଛି। ଏଣୁ ଏହି ଗ୍ରୁପରେ ଆଉ ମାତ୍ର ଗୋଟିଏ ମ୍ୟାଚ୍ ବାକି ରହିଛି। ପଶ୍ଚିମବଙ୍ଗରେ ଅଗଷ୍ଟ 15 ଯାଏଁ ବଢ଼ିଲା ପୁଣି କୋଭିଡ କଟକଣା। କେରଳରେ ସମ୍ପୂର୍ଣ୍ଣ ସପ୍ତାହାନ୍ତ ଲକଡାଉନ୍। ତେବେ ଗୁରୁବାର ଦିନ ଜାରି ହୋଇଥିବା ସଦ୍ୟତମ ଆଦେଶନାମାରେ ପଶ୍ଚିମବଙ୍ଗ ସରକାର କିଛି କୋହଳ ସହିତ କୋଭିଡ-19 କଟକଣାଗୁଡ଼ିକୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି କଟକଣା ଜୁଲାଇ 30 ପର୍ଯ୍ୟନ୍ତ ବଳବତ୍ତର ଥିଲା। ଆସନ ସାମର୍ଥ୍ୟଠାରୁ 50%ରୁ ଅଧିକଙ୍କୁ ନେଇ ଗୃହ ଅଭ୍ୟନ୍ତରରେ କୌଣସି ସରକାରୀ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ସର୍ବସାଧାରଣ ବାହାରେ ଚଳପ୍ରଚଳ କିମ୍ବା ଯାନବାହନ ଚଳାଇ ପାରିବେ ନାହିଁ। ସେହିଭଳି କେରଳରେ ଦୈନିକ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏହି ସପ୍ତାହରୁ ସପ୍ତାହାନ୍ତ ଲକଡାଉନକୁ ମଧ୍ୟ ଆହୁରି ବୃଦ୍ଧି କରିଛନ୍ତି। ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି। ଆବେଦନର ତାରିଖ ଅଗଷ୍ଟ 2ରୁ 14। ତେବେ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଅଗଷ୍ଟ 23ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା। ଅକ୍ଟୋବର 22ର ପର୍ଯ୍ୟାୟରେ ହେବ ପ୍ରଥମ ପର୍ଯ୍ୟାୟର ସିଟ୍ ଆଲଟମେଣ୍ଟ। ତେବେ ଅକ୍ଟୋବର 22ରୁ 28 ମଧ୍ୟରେ ନାମ ଲେଖା ହେବ। ନଭେମ୍ବର 4ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା। ତେବେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ପିଜି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଏନେଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଫଳାଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଆଜି ଦେବେ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ତେବେ ଆଜି ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଏନେଇ ଆଜି ପରୀକ୍ଷା ଦେବେ। ତେବେ ଏଥିପାଇଁ ବୋର୍ଡ଼ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବୋର୍ଡ଼ର ସଭାପତି ରମାଶିଷ ହାଜରା ସୂଚନା ଦେଇ କହିଛନ୍ତି କି କୋଭିଡ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯାଇ ପରୀକ୍ଷା କରାଯିବ। ଏଥିପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡର ସ୍କ୍ୱାଡ୍ ଗଠନ କରାଯାଇ କଟକଣା ଅନୁଧ୍ୟାନ ମଧ୍ୟ କରାଯିବ। ମାତ୍ର 39% ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ବୋର୍ଡ଼ର ସଭାପତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ସକ୍ରିୟ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଓଡ଼ିଶାର 14ଟି ଜିଲ୍ଲା ପାଇଁ ସତର୍କତା ଜାରି। ତେବେ ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ସକ୍ରିୟ ରହିଛି। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଓ କେତେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଓ ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଯାଜପୁର, ଭଦ୍ରକ, କେଉଁଝର ଆଦି ଜିଲ୍ଲାରେ ମଧ୍ୟ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ତେବେ ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣ ଦେଖିପାରିବେ ଏଣିକି ସାଧାରଣ ଲୋକ। କୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ, ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। ତେବେ ହାଇକୋର୍ଟରେ ମାମଲା ଶୁଣାଣିର ହେବ ଏଣିକି ସିଧା ପ୍ରସାରଣ। ଶୁଣାଣିକୁ ଦେଖିପାରିବେ ଏଣିକି ସାଧାରଣ ଲୋକ। ତେବେ ଏନେଇ ହାଇକୋର୍ଟଙ୍କ ପକ୍ଷରୁ ପ୍ରଣୟନ କରାଯାଇ ସ୍ୱତନ୍ତ୍ର ନିୟମାବଳୀ। ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ ନୂଆ ନିୟମାବଳୀ। ତେବେ ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।
ତେବେ ହାଇକୋର୍ଟଙ୍କ ସିଧା ପ୍ରସାରଣର କାର୍ଯ୍ୟ ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବିଜ୍ଞ ବ୍ୟକ୍ତି ବା କର୍ମଚାରୀ କରିବେ। ମାମଲାର ଶୁଣାଣି ସିଧା ପ୍ରସାରଣ ସମ୍ପର୍କିତ ୱେବ୍ ଲିଙ୍କ ଓ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। ଆସାମ ମିଜୋରାମ ଭିତରେ ସୀମା ବିବାଦ, ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ତେବେ ସୀମା ଜଗିବେ କେନ୍ଦ୍ରୀୟ ସୁରକ୍ଷା ବଳ। ତେବେ ଆସାମ ଓ ମିଜୋରାମ ମଧ୍ୟରେ ଲାଗି ରହିଥିବା ସୀମା ବିବାଦକୁ ନେଇ କେନ୍ଦ୍ର ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଉଭୟ ରାଜ୍ୟ ସୀମାରେ ଏଣିକି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହେବ। ପରବର୍ତ୍ତୀ ଆସୁଛି ନିଯୁକ୍ତି ଖବର। ରେଲୱେରେ ଦଶମ ପାସ୍ ପାଇଁ 1600ରୁ ଅଧିକ ନିଯୁକ୍ତିର ସୁଯୋଗ, ବିନା ପରୀକ୍ଷାରେ ମିଳିବ ଚାକିରି। ତେବେ 2020-21 ବର୍ଷ ପାଇଁ ବିଭିନ୍ନ ବିଭାଗ, ଉତ୍ତର କେନ୍ଦ୍ରୀୟ ରେଳବାଇ ଅଧୀନରେ ଥିବା ବିଭିନ୍ନ ବିଭାଗରେ ଆପ୍ରେଣ୍ଟିସ୍ ପାଇଁ ମୋଟ 1664ଟି ପଦବୀ ପାଇଁ ନିଯୁକ୍ତି ବାହାରିଛି। ଆଇଟିଆଇ ଓ ଦଶମ ଶ୍ରେଣୀ ପ୍ରାର୍ଥୀମାନେ 2 ଅଗଷ୍ଟ 2021ରୁ ଉତ୍ତର କେନ୍ଦ୍ରୀୟ ରେଳ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତେବେ ଅନଲାଇନ୍ରେ ଆବେଦନ କରିବାର ତାରିଖ 2 ଅଗଷ୍ଟ 2021 ଆଉ ଶେଷ ହେବାର ତାରିଖ ହେଉଛି 1 ସେପ୍ଟେମ୍ବର 2021। ଆବେଦନକାରୀ ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ହେବା ଉଚିତ। ତେବେ ଉତ୍ସୁକ ପ୍ରାର୍ଥୀମାନେ 2 ଅଗଷ୍ଟରୁ 1 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ରେ ଆବେଦନ କରିପାରିବେ। ଘରୋଇକରଣ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର। ତେବେ ଦେଶରେ ଘରୋଇକରଣ ଟ୍ରେଣ୍ଡ ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ମଧ୍ୟ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର। ତେବେ କୌଣସି ଘରୋଇ କମ୍ପାନୀ, ରାଜ୍ୟ ସରକାର ବା ପିପିପି ମୋଡ଼ରେ ବିମାନବନ୍ଦରରେ ବିକାଶ ଓ ପରିଚାଳନା କରାଯିବ। ଏହି ପ୍ରସଙ୍ଗରେ ରାଜ୍ୟସଭାର ସାଂସଦ ସୁଭାଷ ସିଂଙ୍କ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳର ମନ୍ତ୍ରୀ ଜେନେରାଲ ଭିକେ ସିଂ। ଓଡ଼ିଶାରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ପଲ୍ଲୀରେ ପାଠ ପଢ଼ିବାର ବ୍ୟବସ୍ଥା। ଓଡ଼ିଶାରେ ଆରମ୍ଭ ହୋଇଛି ପଲ୍ଲୀ ପାଠଶାଳାର ଏକ ନୂଆର ଅଭିଯାନ। ତେବେ ଛତିଶଗଡ଼ର ମହଲ୍ଲା କ୍ଲାସ୍ ବ୍ୟବସ୍ଥା ପରେ ଏବେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ପଲ୍ଲୀରେ ପାଠ ପଢ଼ିବା ବ୍ୟବସ୍ଥା। କୋଭିଡ ନିୟମ ମାନି ଲାଉଡ ସ୍ପିକର ଯୋଗେ ଗଳି କନ୍ଦିରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ କରୋନା ମହାମାରୀ ଯୋଗୁଁ ପିଲାଙ୍କର ବହି ବସ୍ତାନିରେ ଡୋରି ବନ୍ଦ ହୋଇଯାଇଥିବାରୁ ଏବେ ପିଲାଙ୍କୁ ପାଠ ପଢ଼ା ସହ ଯୋଡ଼ିବା ଲାଗି ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଝିଅ ବାହାଘରକୁ ନେଇ ଚିନ୍ତିତ କି? ଏହି ଯୋଜନାରେ ଜମା କରନ୍ତୁ ମାତ୍ର 130 ଟଙ୍କା, ମିଳିବ 27 ଲକ୍ଷ ଟଙ୍କା। ତେବେ ପିତାମାତାର ଝିଅ ଜନ୍ମ ହେବା ମାତ୍ରେ ସେମାନଙ୍କର ଭଲ ଭବିଷ୍ୟତ ପାଇଁ ଟଙ୍କା ଯୋଡ଼ିବା ଆରମ୍ଭ କରିଦିଅନ୍ତି ଏବଂ ଏକ ଭଲ ବିନିଯୋଗ ପଲିସି ଆପଣେଇବାକୁ ଯୋଜନା କରନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଝିଅମାନଙ୍କୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଏହାର ନାଁ ହେଉଛି ଏଲ୍ଆଇସି କନ୍ୟାଦାନ ଯୋଜନା। ତେବେ ଏଲ୍ଆଇସିର ଏହି ଯୋଜନା ସ୍ୱଳ୍ପ ଆୟକାରୀ ପିତାମାତାଙ୍କୁ ସେମାନଙ୍କର ଝିଅମାନଙ୍କ ବିବାହ ପାଇଁ ପାଣ୍ଠି ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ। ତେବେ ଏଲ୍ଆଇସିର କନ୍ୟାଦାନ ଯୋଜନା ଅନୁଯାୟୀ ଜଣେ ନିବେଶକଙ୍କୁ ପ୍ରତିଦିନ 130 ଟଙ୍କା ଜମା କରିବାକୁ ପଡ଼ିବ। ନୀତି ଅବଧିର 3 ବର୍ଷରୁ କମ୍ ପାଇଁ ପ୍ରିମିୟମ୍ ପ୍ରଦାନ କରାଯିବ। ତେବେ 25 ବର୍ଷ ପରେ ଏଲ୍ଆଇସି ତାଙ୍କୁ ପ୍ରାୟ 27 ଲକ୍ଷ ଟଙ୍କା ଦେବ। ତେବେ ଏଲ୍ଆଇସିର ଏହି କନ୍ୟାଦାନ ଯୋଜନାରେ ନାମଲେଖା ପାଇଁ ନିବେଶକଙ୍କ ସର୍ବନିମ୍ନ ବୟସ 30 ବର୍ଷ ଓ ନିବେଶକଙ୍କ ଝିଅର ସର୍ବନିମ୍ନ ବୟସ 1 ବର୍ଷ ହେବା ଉଚିତ। ସିସିଟିଭି ଧରାଇଦେଲା ଝାଡ଼ଖଣ୍ଡ ବିଚାରପତିଙ୍କ ମୃତ୍ୟୁର ସତ। ମର୍ଣ୍ଣିଂ ୱାକ୍ ବେଳେ ଜଷ୍ଟିସ୍ ଉତ୍ତମ ଆନନ୍ଦଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଅଟୋ। ତେବେ ଧାନବାଦ ବିଚାରପତିଙ୍କ ମୃତ୍ୟୁରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ବରଂ ଧାନବାଦ ଆଡିସନାଲ ଡିଷ୍ଟ୍ରିକ୍ଟ ଓ ସେସନ୍ ଜଜ୍ ଉତ୍ତମ ଆନନ୍ଦଙ୍କର ହୋଇଥିଲା ହତ୍ୟା। ସିସିଟିଭିରେ କଏଦ ହୋଇଥିବାର ଏକ ଦୃଶ୍ୟରେ ଦେଖିବାକୁ ମିଳିଛି ଯେ ଉତ୍ତମ ଆନନ୍ଦଙ୍କୁ କିପରି ହତ୍ୟା କରାଯାଇଥିଲା। ବିଚାରପତି ଉତ୍ତମ ଆନନ୍ଦ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ। ଏହି ସମୟରେ ରାସ୍ତା ପୁରା ସୁନସାନ ଥିଲା। ତେବେ ସେହି ସମୟରେ ଅଚାନକ ତାଙ୍କର ପଛପଟୁ ଏକ ଅଟୋ ଆସୁଛି ଆଉ ସିଧା ଯାଇ ବିଚାରପତିଙ୍କୁ ଧକ୍କା ଦେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧକ୍କା ଦେବା ପରେ ଅଟୋଟି ଅଟକୁ ନାହିଁ ଏବଂ ଦ୍ରୁତ ଗତିରେ ତାପରେ ବି ଚାଲିଛି। ସିସିଟିଭି ଫୁଟେଜ୍ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ଏହାକୁ ଏକ ଦୁର୍ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ସିସିଟିଭି ଫୁଟେଜ୍ ଆସିବା ପରେ ଏହାକୁ ଏକ ସୁଚିନ୍ତିତ ହତ୍ୟା ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ଏହି ମାମଲାରେ ଧନବାଦ ଗିରିଡିହି ପୋଲିସ ଅଟୋ ଚାଳକ ଓ ଅନ୍ୟାନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବା ସହିତ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏତିକି ତ ମୁଁ ଆପଣମାନଙ୍କଠୁ ଆଶା ରଖିପାରିବି। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ତେବେ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।